ତୁ ଜମା ଶୁଣୁନା। ତତେ ମୁଁ କଣ କହିଲି? କହିଲି ନା, ମନଟା ଯଦି ତୋର ଛଟପଟ ହଉଛି ଠାକୁରଙ୍କ ପାଖରେ ଯାଇ ବସ୍। ଆଉ ତୁ କଣ କରୁଛୁ? ଫୋନଟା ଧରି କଣ କରୁଛୁ?
ମୁଁ ସାଙ୍ଗେ ସାଙ୍ଗେ ଯାଉଛି ଶାଶୁମା। କହୁଥିଲି ଯେ ଥରେ ସାନ ବାବୁଙ୍କୁ ଫୋନ କରି ଦେଖିବି ନା, ମାନେ ବାହାରେ ଅଛନ୍ତି ସେମାନେ, କିଛି ଖାଇଛନ୍ତି କି ନାହିଁ ସେଇ କଥା।
ଠିକ ଅଛି, ଫୋନ କର।
ସାନ ବାବୁ ତ ଫୋନ ବି ଉଠଉନାହାନ୍ତି, କଣ କରିବି ଏବେ? ମୁଁ ବରଂ ଟିକେ ବଡ଼ ଭାଇଙ୍କୁ ଫୋନ କରି ଦେଖୁଛି।
କଣ ହେଲା ଶ୍ୟାମା? ଫୋନ କଣ କେହି ଉଠେଇଲେନି?
ନା ବଡ଼ ଅପା, ସାନ ବାବୁ ବଡ଼ ଭାଇ କେହି ବି ଫୋନ ଉଠଉନାହାନ୍ତି।
ଏ ଝିଅ, ଏତେ ଚିନ୍ତା କାହିଁ କରୁଛୁ? ବ୍ୟସ୍ତ ଥିବେ ବୋଧେ ମିଟିଂ ଫିଟିଂରେ, ସେଇଥିପାଇଁ ଫୋନଟା ଅଫ୍ କରି ରଖିଥିବେ।
ହଁ ଶାଶୁମା, ସେଇଆ ହେଇଥିବ ବୋଧେ।
ଆରେ ସୁଜାତା, ବଡ ବୋମା, ଶୀଘ୍ର ଶୀଘ୍ର ଆସ। ଆରେ ସେମାନେ ସବୁ ଆସିଗଲେଣି।
ଆସୁଛି ଆସୁଛି, ଗୋଟେ ମିନିଟ୍।
ହଁ ହଁ, ଶୀଘ୍ର ଆସ, ଶୀଘ୍ର ଆସ।
ନମସ୍କାର, ନମସ୍କାର।
ନମସ୍କାର ନମସ୍କାର, ଆସନ୍ତୁ ଆସନ୍ତୁ, ଠିଆ ହେଇ ରହିଲେ କାହିଁ? ବସନ୍ତୁ ବସନ୍ତୁ।
ଧର ଧର ଧର, ଆରେ ବାଗେଇକି ଧର। ଉଫ୍, ବଡ ବୋହୂ ସାବଧାନେ ଯିବୁ ଯା। ଶ୍ୟାମା ଶୁଣନା, କହୁଥିଲି ତୋର ମନ ଯଦି ଏତେ ଛଟପଟ ହଉଛି, ତୁ ଏଠିକା କାମ ସବୁ ସରିଗଲେ କୃଷ୍ଣଙ୍କ ସାମ୍ନାରେ ଯାଇ କିଛି ସମୟ ବସିବୁ, ହେଲା? ଦେଖିବୁ ମନ ଶାନ୍ତ ଲାଗିବ।
ହଁ ଶାଶୁମା।
ଆରେ ବଡ ବୋମା, ଆରେ ତମ ମାକୁ ଟିକେ ଶୀଘ୍ର ଡାକ।
ହଁ ବାବା, ଡାକି ଦଉଛି ସାଙ୍ଗେ ସାଙ୍ଗେ।
ହଁ
ଏ ଶୁଣ ସୁଜାତା, ଆଜି କିନ୍ତୁ ଆହୁରି ବହୁତ ଲୋକ ଆସିବେ, ବୁଝିଲ?
ହଁ ହଁ,
ବାହାରେ ବହୁତ ଲୋକ ଅପେକ୍ଷା କରିଛନ୍ତି। ଆରେ ଆମ ରାଧାରାଣୀର ବାହାଘର ବୋଲି କଥା।
ଓ।
ବଡ ବାବୁ, ବଡ ବାବୁ, ବାହାରେ ଯୋଉମାନେ ଆସିଛନ୍ତି ମୁଁ ସମସ୍ତଙ୍କୁ ବସିବାକୁ କହିଦେଇଛି।
ହଁ, ବଢିଆ କରୁଛୁ ବଢିଆ କରୁଛୁ। ଆଉ ଶୁଣୁ, ଆଜି ପାତ୍ରପକ୍ଷଙ୍କର ଯାହା ଅବସ୍ଥା ଦେଖୁଛି, ମତେ ତ ମନେ ହଉଛି ସ୍ୱୟଂବର କରିବାକୁ ପଡିବ, ବୁଝିଲୁ?
ହଁ ହଁ, ବଡ ବାବୁ, ତମେ ଯାହା କହିଲ ଠିକ ଅଛି। ତମେ ଏପଟେ ଦେଖ, ମୁଁ ସେପଟେ ଦେଖୁଛି। ହଁ, ଯାଉଛି।
ହଁ, ଯା ଯା ଯା। ଆରେ ସୁଜାତା, ରୁକ୍ମିଣୀକୁ ଡାକ।
ଏଇ ତ, ଏଇ ତ, ଏଇ ତ।
ଏଇ ତ, ଏଇ ତ ଆସିଗଲେଣି, ଏଇ ତ, ଏଇ ତ, ଏଇ ତ ଆସିଗଲେଣି, ଝିଅର ମା ଆସିଗଲେଣି। ରୁକ୍ମିଣୀ ଶୁଣ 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 ଶୁଣ, ଆଜି ବହୁତ ଲୋକ ଆସିଛନ୍ତି, ବୁଝିଲ? ଏଇ ବାହାରେ ଆହୁରି 10-12ଟା ଫ୍ୟାମିଲି ଅପେକ୍ଷା କରିଛନ୍ତି। ହଁ, ଆମ ରାଧାରାଣୀର ବାହାଘରଟା ଆଜି ହିଁ ଫାଇନାଲ କରିଦେବାକୁ ହବ, ବୁଝିଲ?
କାହିଁକି ଯେ ଡାହାଣ ଆଖିଟା ଏତେ ଡେଉଁଛି? ଶାଶୁମାଙ୍କ କଥା ଯେମିତି ଠିକ ହଉ କୃଷ୍ଣ। ବ୍ୟସ୍ତ ବୋଲି ସେମାନେ ଫୋନ ଉଠଉନାହାନ୍ତି, ସେଇଆ ଯେମିତି ହେଇଥାଉ। କିନ୍ତୁ ଯାହା ହେଲେ ବି ମନଟାକୁ ଜମା ଶାନ୍ତ କରିପାରୁନି ମୁଁ। ଭଲରେ ଭଲରେ ମୋ ପାଖକୁ ସାନ ବାବୁଙ୍କୁ ଫେରେଇ ଆଣିବ ଠାକୁରେ, ସମସ୍ତଙ୍କୁ ତମେ ରକ୍ଷା କର।
ରୁକ୍ମିଣୀ, ଏଇ ଯୋଉମାନେ ଆସିଥିଲେ ସେମାନେ ସମସ୍ତଙ୍କର କିନ୍ତୁ ସେଇ ଗୋଟିଏ କଥା ଯେ ରାଧା ରୋଷେଇବାସ ଘର କାମ କିଛି ବି ଜାଣିନି।
କେମିତି ତାକୁ ବୋହୂ କରି ଘରକୁ ନେଇଯିବେ କୁହ ତ? ରାଧାରାଣୀ ଯଦି ଆଗ ଭଳି ଗୀତ ଗାଉଥାନ୍ତା ତାହେଲେ ବି ତ ଆମେ କହିପାରିଥାନ୍ତୁ ଯେ ଯେହେତୁ ଝିଅଟା ଗୀତ ଗାଏ ତେଣୁ ଘର କାମରେ ଏତେଟା ମନ ଦେଇପାରିନି। କିନ୍ତୁ ଏବେ ତ ସେ କଥା କହିହବନି। କଣ ସୁଜାତା?
ହଁ, ସେଇଆ।
ତମେ ତ ଦେଖିଲ ଯୋଉମାନେ ଆସିଥିଲେ ସେମାନେ କଣ ଏମିତି ଥିଲେ ଯେ ରୋଷେଇବାସ ଘର କାମ ନ ଜାଣିଲେ ବି ତମ ଝିଅକୁ ବୋହୂ ଭାବରେ ଘରକୁ ନେଇଯିବେ?
କଣ କରିବି ବସନ୍ତ ଭାଇ, ମୋ ଝିଅଟା ତ ସାରା ଜୀବନ ଗୀତ ପାଇଁ ହିଁ ମାତିଥିଲା ନା। ସେତେବେଳେ ଗୀତ ହିଁ ତାର ଧ୍ୟାନରେ ରହୁଥିଲା। ଘରର ଯାହା ସବୁ କାମଦାମ ମୁଁ ତାକୁ ଶିଖେଇ ପାରିଲିନି। କଣ କରିବି କହିଲ?
ହଁ ରୁକୁ, ମୁଁ ତ ସେଇ କଥାଟା ସେତେବେଳୁ କହିବାକୁ ଚେଷ୍ଟା କରୁଛି। କଥା ହଉଛି, ଛୋଟବେଳରୁ ତ ଆମ ରାଧାର ଗୀତ ହିଁ ସବୁ କିଛି ଥିଲା। ସେ ବିଚାରୀ ରୋଷେଇବାସ କୋଉଠୁ ଶିଖିବ କହିଲ? ଇମା, ଏଇ ଦେଖ, ତମର ପୁଣି କଣ ହେଲା? ପାଣି ପିଅ, ପାଣି ପିଅ, ନିଅ।
ନା ନା, ମୁଁ ଠିକ ଅଛି, ଠିକ ଅଛି। ହଁ, କିନ୍ତୁ ତମର ଯୁକ୍ତିକୁ ତ କେହି ମାନିବାକୁ ରାଜି ହଉନାହାନ୍ତି ଯେ ରାଧାରାଣୀ ଆଗରୁ ଗୀତ ଗାଉଥିଲା, ଏବେ ଆଉ ଗାଉନି, ତେଣୁ ସେ ରୋଷେଇବାସ କି ଘର କାମ କିଛି ଶିଖିନି। ଏଇଟା କିନ୍ତୁ କେହି ବିଶ୍ୱାସ କରିବେନି ନା, ଆଉ କଲେ ବି ମାନିବେ କାହିଁକି କହିଲ?
ଇମା, ଇଏ ପୁଣି କୋଉ ଭଳିଆ କଥା କହୁଛ ଶୁଣେ? ହଁ, ତାହେଲେ କଣ ଝିଅଟା ସାରା ଜୀବନ ଏମିତି ବାଡୁ ହେଇ ଘରେ ରହିବ?
ନା ନା, ସେମିତି କାହିଁକି? ଏବେ ବି ତ ବହୁତ ଲୋକ ଆସିବା ବାକି ଅଛି। ତେବେ ପୁଅ ଘର ଲୋକ ଯାହା କହିଗଲେ ସେଥିରେ ଗୋଟିଏ କଥା ପରିଷ୍କାର ଯେ ରାଧାରାଣୀ ପାଖରେ ଗୋଟେ ସୁଗୃହିଣୀ ହେଇପାରିବାର ଲକ୍ଷଣ ସେମାନେ କେହି ଦେଖିପାରିଲେନି। ଏଇଆ
ତମେ ଏସବୁ କଣ କହୁଛ ବସନ୍ତ ମଉସା? ମତେ କଣ ବାହା ହେବା ପାଇଁ ରୋଷେଇବାସ ଶିଖିବାକୁ ପଡିବ?
ରାଧା, କଣ ହଉଛି ଏଇଟା? ବଡମାନେ କଥା କହୁଛନ୍ତି, ତୁ ମଝିରେ ପଶି କଥା କହୁଛୁ କାହିଁକି? ଚୁପ୍।
ଶିଖିବାକୁ ପଡ଼ିବ ତୋତେ ରାଧା। ଦେଖେ, ବାହା ହେବା ପାଇଁ ଯଦି ଇଚ୍ଛା ଥାଏ ତାହେଲେ ତ ରୋଷେଇବାସ ଘର କାମ ଏସବୁ ଶିଖିବାକୁ ପଡ଼ିବ ନା। ନା ନା, ମୁଁ କହୁନି ଏ କଥା ଯେ ସବୁଦିନ ରୋଷେଇବାସ କରି ଖୁଆଇବା ପାଇଁ। ଏ ଦରକାର ପଡ଼ିଲେ ମାନେ ରୋଷେଇବାସ ପାଇଁ ତ ଘରେ ନିଶ୍ଚୟ ଲୋକ ରହିବେ। ଆଉ ସେମିତି ହେଲେ ଏଇ ଆମ ରୁକ୍ମିଣୀ ବି କୌଣସି ଗୋଟେ ଝିଅକୁ ଠିକ କରି ପଠେଇ ଦେଇପାରେ, କିନ୍ତୁ ମଝିରେ ମଝିରେ ତ ହାତ ଲଗେଇବାକୁ ପଡ଼ିପାରେ ନା। କିନ୍ତୁ ରାଧା ବୋଧେ ସେସବୁ କିଛି କରିପାରିବନି, ସେଇଆ ନା ସୁଜାତା?
ନା ନା, ସେମିତି କାହିଁକି? ଏମିତି ମନ ଖରାପ କଥା କାହିଁକି କହୁଛ? ଆରେ ମୁଁ ତ ସେଇଥିପାଇଁ ସେଦିନ ରାଧାରାଣୀକୁ ସବୁ ପଚାରୁଥିଲି, ରୋଷେଇବାସ ବିଷୟରେ ପ୍ରଶ୍ନ କରୁଥିଲି, ସେଇଥିପାଇଁ ତ ଦେଖୁଥିଲି କଣ ପାରୁଛି କି ନ ପାରୁଛି। ଆଉ ରାଧାରାଣୀ ଏତେ ଦିନ